ଆଜି ଶିଶୁ ଦିବସ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ଭାବେ ନେହେରୁ ବିଶ୍ୱ ଜନମାନସରେ ବେଶ୍ ସୁପରିଚିତ। ଛୋଟ ପିଲାମାନଙ୍କୁ ଖୁବ୍ ସ୍ନେହ ଆଦର କରୁଥିବା ନେହେରୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରିବାକୁ ଚାହିଁଥିଲେ। ପିଲାମାନେ ଖୁସିରେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। 1889 ମସିହା ନଭେମ୍ବର 14 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପ ରାଣୀ ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଭାରତରେ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ ହୋଇଥିବାରୁ ଶିଶୁମାନଙ୍କ ବୌଦ୍ଧିକ, ଶାରୀରିକ, ମାନସିକ ସ୍ତରରେ ଅଭିବୃଦ୍ଧି ନେଇ ଏହି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଶିଶୁ ଦିବସ ଅବସରରେ ଦେଶ ତଥା ରାଜ୍ୟର ଶିକ୍ଷାନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶିଶୁମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଚାଚା ନେହେରୁ ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କ ଜନ୍ମ ବାର୍ଷିକକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ପିଲାମାନେ ରଙ୍ଗୀନ ପୋଷାକ ପରିଧାନ କରି ଆସନ୍ତି ଏବଂ ଶିକ୍ଷକମାନେ ସେମାନଙ୍କ ଛାତ୍ରମାନଙ୍କ ପ୍ରତି ସେମାନଙ୍କ ପ୍ରେମ ବ୍ୟକ୍ତ କରିବା ପାଇଁ ବିଶେଷ ପ୍ରଦର୍ଶନ କରନ୍ତି। ଶିଶୁ ଦିବସ ପ୍ରତ୍ୟେକ ଶିଶୁର ମୁହଁରେ ଏକ ବଡ଼ ହସ ଆଣିଥାଏ, ସେମାନଙ୍କୁ ଏକ ସ୍ୱତନ୍ତ୍ର ବୋଲି ଅନୁଭବ କରାଇଥାଏ। ଆଜିର ପିଲାମାନେ ଆସନ୍ତାକାଲିର ଭାରତ ତିଆରି କରିବେ। ପିଲାମାନେ ଏକ ଉଦ୍ୟାନରେ ଥିବା କୁଣ୍ଡ ସଦୃଶ ଏବଂ ସେମାନଙ୍କର ଯତ୍ନ ନେବା ସହ ସ୍ନେହପୂର୍ଣ୍ଣ ଭାବରେ ପୋଷଣ କରାଯିବା ଉଚିତ, କାରଣ ସେମାନେ ଦେଶର ଭବିଷ୍ୟତ ଏବଂ ଆସନ୍ତାକାଲିର ନାଗରିକ।